ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏଇଠି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। Hello friends, welcome to my YouTube channel. ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ମି ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ଯାଉଛି ବାଦାମବାଡ଼ି, କିଛି ୱାର୍କ ଅଛି ଆଣ୍ଡ କିଛି ଜିନିଷ ଅଲରେଡ଼ି ଡ୍ରେସ୍ ପତ୍ର କିଣିବାର ଥିଲା, କିଛି ବି କିଣିନି। ହଠାତ୍ ପ୍ଲାନ୍ ହେଲା, ତ ମୁଁ ଯାଉଛି ଗୋଟେ ଏଇ ସାର୍ଟ ଫାର୍ଟ କ'ଣ ଦେଖି ନେଇ ଆସିବା। ଆଉ ଡିଟେଲ୍ ଆଜି ଦିନଟା ଫୁଲ୍ ଏନ୍ଜୟ କରି ଆଜି କେମିତି ଦିନଟା କଟୁଛି ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ଲାଇକ୍ କମେଣ୍ଟ କରି ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। କାହିଁକିନା ଦେଖନ୍ତୁ, ଆମେ ଏବେ ଅବିକା ଅଛି ଚଷମାର ଷ୍ଟଲ୍ ଲାଗି ତାଙ୍କ ପାଖରେ ଅଛି। ନିହାତି ଆମେ ଦେଖାଉଛୁ ଚଷମା, କେତେ ଭେରାଇଟି ଚଷମା ଅଛି। ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ସବୁବେଳେ ଚଷମା ୟୁଜ୍ କରନ୍ତୁ, କାରଣ ଚଷମା ୟୁଜ୍ ନ କଲେ ବି କିଛି ଜିନିଷ ହେଇପାରିବନି। ଏଇଟା ଦେଖନ୍ତୁ, ବହୁତ ବହୁତ ଭେରାଇଟି ଚଷମା ଅଛି। ଏ ଭାଇମାନେ ଆଡ଼େ ଆଜି ଆସି ପକେଇଛନ୍ତି ଆଉ ଚଷମାର ଭେରାଇଟି ରେଟ୍ ଅଛି। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, କୃଷକ ବଜାର ନୂଆ ରୋଡ଼ରେ ଭାଇମାନଙ୍କଠୁ ଆସିକି ଆମର ଚଷମା ପରଚେସ୍ କରିପାରିବେ। ଯେତେ ଲୋକ ଛୋଟ ହଉ ନା ବଡ଼ ହଉ, ତାଙ୍କଠୁ ବି କିଛି ଜିନିଷ ପରଚେସ୍ କରନ୍ତୁ, ଯେଉଁଟାକି ସେମାନେ ବି ଦୁଇ ପଇସା ରୋଜଗାର କରିବା ନିହାତି ଦରକାର ଅଛି। ନିହାତି ଚାଲନ୍ତୁ ଦେଖିବା, ଆଜି ଦିନଟାକୁ ଫୁଲ୍ ଏନ୍ଜୟ କରିବା। Let's go. Finally friends, ମୁଁ ଆସି ପହଞ୍ଚି ଯାଇଛି V2ରେ, ଯେଉଁଟାକି ବାଦାମବାଡ଼ି ଅଛି। ଚାଲନ୍ତୁ ଦେଖିବା, ସପିଂ କରିବା। ସପିଂ କରିକି କ'ଣ କ'ଣ ଆଜି ଡ୍ରେସ୍ ନେଉଛୁ ନିଶ୍ଚିତ ଆପଣମାନେ ଦେଖ। ଭିତରେ ତ ଭିଡ଼ିଓ ଆଲାଉ ନାହିଁ। ଡ୍ରେସ୍ କିଣି ସାରିଲା ପରେ ମୁଁ ଆପଣ ପିନ୍ଧିକି ଜଷ୍ଟ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଣ୍ଡ ଆପଣମାନେ ଯଦି ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଆଜି ଫୁଲ୍ ଏନ୍ଜୟ କରନ୍ତୁ ଆଉ ସ୍ୱାସ୍ଥ୍ୟ ଅବସ୍ଥା ପରଫେକ୍ଟ ରଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ଅଲରେଡ଼ି ପୁଷ୍ପାଞ୍ଜଳି ସରିଲା। ଦେଖନ୍ତୁ, ଏଇଟା ଭୋଗ ଅଛି। ଆଉ ନିଶ୍ଚିନ୍ତ ଆମେ ମନ୍ଦିରରୁ ବାହାରୁଛୁ। ଯେହେତୁ CDA 7 number Shiva ମନ୍ଦିର ଅଛି, ସେଇଠି ଭିତରେ ମା ପୂଜା ପାଉଛନ୍ତି, ସରସ୍ୱତୀ ଦେବୀ ମା। ତ ସିଏ ଅଲରେଡ଼ି ସେଠି ପୁଷ୍ପାଞ୍ଜଳି ସରିଲା, ନନା ଥିଲେ, ଅଲରେଡ଼ି ପୁଷ୍ପାଞ୍ଜଳି ବଢ଼ିଆ ସେ ସରିଲା। ଆମେ ଏବେ ପୁଷ୍ପାଞ୍ଜଳି ମନ୍ଦିରରୁ ବାହାରିଲୁ। ଆଉ ଏଇ ଦେଖନ୍ତୁ, ଏଠି ଅଲରେଡ଼ି ସୂର୍ଯ୍ୟ ମୋ ସହିତ ଅଛନ୍ତି। ଆଉ ନିଶ୍ଚିନ୍ତ ଆମେ ବାହାରୁଛୁ। ଚାଲନ୍ତୁ ଦେଖି ଆଗକୁ କ'ଣ କ'ଣ କରିବା, ନିଶ୍ଚିତ ଆପଣମାନଙ୍କୁ ଦେଖାଉଛି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଉ ଏମିତି ଭଲ ପାଇବା।
ଡରୁଛି, ଡରୁଛି ଟିକେ, ଡରୁଛି ଟିକେ, ଡରୁଛି ଟିକେ, ଡରୁଛି।
ଆଜି ଭିଡ଼ ଥିବ ଯେ ରୋଡ଼ଟା ଭିଡ଼ ହେଉଛି। ଏବେ ଡବଲ ରୁଟ୍ ଷ୍ଟାର୍ଟ ହେଇଗଲା। ଡବଲ ରୁଟ୍ ଷ୍ଟାର୍ଟ ହେବ ମାନେ ଆପଣ ଦେଖିପାରୁଛନ୍ତି, ଏ ସାଇଡ଼୍ ଡବଲ ରୁଟ୍ ଷ୍ଟାର୍ଟ ହେବ। କାହିଁକି ଡବଲ ରୁଟ୍ ଷ୍ଟାର୍ଟ ନହେଲେ ଏଇ ରୁଟ୍ରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁକି ରୁଟ୍ଟା ହେଇଗଲେ ମଝିରେ ଡିଭାଇଡ଼ର ହେଇଯିବ। ଡିଭାଇଡ଼ରରେ ଲୋକ ଆରାମସେ ଚଳପ୍ରଚଳ କରିପାରିବେ ଆଉ ରାତିରେ ସେଫଲି ଲୋକ ଯାଇପାରିବେ। କାହିଁକିନା ରାତିରେ ଯେଉଁ ଭଳିଆ ଯେଉଁ ରେଟ୍ରେ ଗାଡ଼ି ଯେଉଁ ସ୍ପିଡ଼ରେ ଚଲାଉଛନ୍ତି, ଲୋକମାନଙ୍କ କ୍ଷତି ହେଉଛି। କାହିଁକିନା ଲୋକମାନେ ବହୁତ କିଛି ଲୋକ ଜାଣି ବି ପାରୁନାହାନ୍ତି ରୋଡ଼ ବାଟ, ଏଇଟା ବହୁତ ଅସୁବିଧା ହେଉଛି। ଆପଣମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସାବଧାନତା ସହକାରେ ଗାଡ଼ି ଚଲାନ୍ତୁ ଆଉ ଗାଡ଼ି ଚଲାଇଲେ ହେଲମେଟ୍ ପିନ୍ଧନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ନରାଜର ତଳପଟ ଭାଗ। ତ ତଳପଟେ ଆମର ସବୁ ଡଙ୍ଗା ଗୁରା ଦେଖୁଛନ୍ତି, ଡଙ୍ଗା ଗୁରା ସବୁ ଥୁଆ ହେଇଛି। ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଡଙ୍ଗା ସବୁ କଲର୍ ଚାଲିଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଆପଣମାନେ ଜୁମ୍ କରି ଦେଖାଉଛି, ଦେଖନ୍ତୁ ସବୁ ଦେଖନ୍ତୁ, ଡଙ୍ଗା ସବୁ କଲର୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ ସୁନ୍ଦର ପାଣି ହେଇଛି। ପାଣିଟା ପୁରା ବ୍ଲୁ ବ୍ଲୁ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ମୋ ଭିଡ଼ିଓ ତ ଆପଣମାନେ ଦେଖି ସାରିବେଣି, କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ବେଲ୍ ନିଶ୍ଚିନ୍ତ ଦବାଇବେ। ଏଇଠି ରହିଲି, till then take care and bye bye. ସମସ୍ତେ ସ୍ୱାସ୍ଥ୍ୟ A1 ରହୁ। ଆଉ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ବିଷୟରେ କିଛି ଜିନିଷ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ଯେହେତୁ ଆମେମାନେ ଆଜିକା ଡେଟ୍ରେ ଲୋକମାନଙ୍କୁ ସଜେଷ୍ଟ କରୁଛୁ କି ଲୋକମାନେ କେମିତି ଫିଟ୍ ରହିପାରିବେ, ନିଜ ହେଲ୍ଥ ଆଣ୍ଡ ଫିଟନେସ୍କୁ ଏମିତି ଚକାଚକ ରଖିବେ। ନିଶ୍ଚିନ୍ତ ହେଲ୍ଥ କଣ୍ଡିସନ୍ ବେଟର୍ ରହିଲେ ଆପଣ ଲଙ୍ଗଜିଭିଟି ବଢ଼ିଯିବ। ସେଥିପାଇଁକା ଡାଏଟ୍କୁ ଫଲୋ କରନ୍ତୁ, ପ୍ରପର୍ ଡାଏଟ୍ ନିଅନ୍ତୁ ଆଉ ୱେଲନେସ୍ କୋଚ୍କୁ ଗାଇଡ଼ାନ୍ସ ନିଅନ୍ତୁ, ଯିଏକି ଆପଣମାନଙ୍କୁ ଏଭ୍ରି ମୋମେଣ୍ଟରେ, ଏଭ୍ରି ଟାଇମ୍ରେ, ଏଭ୍ରି ସେକେଣ୍ଡରେ, ଏଭ୍ରି ଆୱାରରେ ହେଲ୍ପ କରିବେ। ସିଏ ହେଉଛନ୍ତି ୱେଲନେସ୍ କୋଚ୍, ଯେଉଁଟାକି ସିକନେସ୍ ୱେଲନେସ୍ ଆପଣମାନେ ଡିଫରେନ୍ସ କାଢ଼ି ଦିଅନ୍ତୁ, ଜାଣିପାରିବେ କେଉଁଟା ଭଲ ଆପଣଙ୍କ ପାଇଁ। Choice is yours. ରହିଲି,